Hi friends, welcome to our channel. ଏଇଟା ହେଉଛି ଆନିମାଲ କିଙ୍ଗଡମ୍ର ପାର୍ଟ 7 ଭିଡ଼ିଓ। ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆନିମାଲ କିଙ୍ଗଡମ୍ର seven phylum, that is Arthropoda, and eight phylum, that is Mollusca. Previous ଭିଡ଼ିଓରେ ଆମେ ସିକ୍ସଟା ଫାଇଲମ୍ ଡିସ୍କସନ୍ କରିସାରିଥିଲେ, ଯେମିତିକି ଫାର୍ଷ୍ଟ ଫାଇଲମ୍ ଆମର ଥିଲା ପୋରିଫେରା, ସେକେଣ୍ଡ ଥିଲା ଆମର ସିଲେଣ୍ଟେରାଟା, ଦେନ୍ ଥାର୍ଡ଼ ଫାଇଲମ୍ ଆମର ଥିଲା Ctenophora, fourth phylum Platyhelminthes and fifth phylum ଥିଲା ଆମର ଆସ୍କହେଲମିନ୍ଥେସ୍ ଆଣ୍ଡ ସିକ୍ସ ଫାଇଲମ୍ ଥିଲା ଆନେଲିଡା। ଆଜି ଏ ଭିଡ଼ିଓରେ ଆମେ ପଢ଼ିବା seven phylum, that is Arthropoda, and eight phylum, that is Mollusca. ତାହେଲେ phylum Arthropoda, this is the largest phylum. ତାହେଲେ ଫାଇଲମ୍ ଆର୍ଥ୍ରୋପୋଡା ହେଉଛି ଲାର୍ଜେଷ୍ଟ ଫାଇଲମ୍। ଆମେ ଜାଣିଛେ ଆନିମାଲ କିଙ୍ଗଡମ୍କୁ 11ଟା ଫାଇଲମ୍ରେ ଡିଭାଇଡ୍ କରାଯାଇଛି। 11ଟା ଫାଇଲମ୍ ମଧ୍ୟରୁ seven phylum, that is Arthropoda, ହେଉଛି ଲାର୍ଜେଷ୍ଟ ଫାଇଲମ୍। ଲାର୍ଜେଷ୍ଟ ଫାଇଲମ୍ ମାନେ ଏଇ ଫାଇଲମ୍ ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି, ସବୁ ଫାଇଲମ୍ ଅଣ୍ଡରରେ କିଛି କିଛି ଅର୍ଗାନିଜିମ୍ ମାନେ ଅଛନ୍ତି। ତାହେଲେ ଆର୍ଥ୍ରୋପୋଡା ଅଣ୍ଡରରେ ଯେଉଁ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି ଅଧିକ। ତେଣୁ ଆର୍ଥ୍ରୋପୋଡାଟା ହେଉଛି କ'ଣ? Largest phylum. Phylum ଆର୍ଥ୍ରୋପୋଡା ହେଉଛି ଲାର୍ଜେଷ୍ଟ ଫାଇଲମ୍। କାହାର? ଆନିମଲିଆ ବା କିଙ୍ଗଡମ୍ ଆନିମଲିଆକୁ ଆମେ 11ଟା କିଙ୍ଗଡମ୍ରେ, ସରି, ଫାଇଲମ୍ରେ ଡିଭାଇଡ୍ କରିଛେ। ସେଇ ଫାଇଲମ୍ ମଧ୍ୟରୁ, 11ଟା ଫାଇଲମ୍ ମାନଙ୍କ ମଧ୍ୟରୁ ସେଭେନ୍ ଫାଇଲମ୍ ଆର୍ଥ୍ରୋପୋଡା ହେଉଛି କ'ଣ? Largest phylum. Includes insect. ତାହେଲେ ଏଇ ଆର୍ଥ୍ରୋପୋଡା ଅଣ୍ଡରରେ କେଉଁ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି? ଇନସେକ୍ଟ ମାନେ। Over two thirds of all named species on earth are arthropods. ତାହେଲେ ଆମ ୟାର୍ଥରେ ଯେତେ ଯେତେ ବି ସବୁ ସ୍ପେସିଜ୍ ଅଛନ୍ତି, ସମସ୍ତଙ୍କର ତ ନାମକରଣ ସରିନି ବା ସମସ୍ତଙ୍କୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରାଯାଇ ନାହିଁ। ଯେତେ ବି ସବୁ ଅର୍ଗାନିଜିମ୍ ମାନଙ୍କର ଆଇଡେଣ୍ଟିଫିକେସନ୍ ସରିକି ନାମକରଣ ହେଇସାରିଛି, ସେମାନଙ୍କ ମଧ୍ୟରୁ ଯଦି ସେମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିବା, ତାହେଲେ ତାର ଦୁଇ ଭାଗ କାହା ଅଣ୍ଡରରେ ଯିବେ? ଏଇ ଆର୍ଥ୍ରୋପୋଡ୍ସ ଅଣ୍ଡରରେ ଯିବେ ବା ସେମାନେ ହେଉଛନ୍ତି ଆର୍ଥ୍ରୋପୋଡ୍ସ। କାହାର? ଆର୍ଥରେ ଯେତେ ସବୁ ଅର୍ଗାନିଜିମ୍ ମାନଙ୍କର ଏପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ୍ ସରିକିରି ନାମକରଣ ସରିଲାଣି, ସେମାନଙ୍କ ମଧ୍ୟରୁ ସେମାନଙ୍କୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, ସେଥିରୁ ଦୁଇ ଭାଗ କୋଉଥିରେ ଯିବେ? ଆର୍ଥ୍ରୋପୋଡା ଫାଇଲମ୍ ଅଣ୍ଡରରେ ଯିବେ। ତେଣୁକରି ଏଇଟା ହେଉଛି କ'ଣ? ଯେହେତୁ ଏଇଟା ହେଉଛି ଲାର୍ଜେଷ୍ଟ ଫାଇଲମ୍, ୟା ଅଣ୍ଡରରେ ସବୁ ଇନସେକ୍ଟ ମାନେ ଯାଇଥାନ୍ତି। They have organ system level of organization. ତାହେଲେ ଏମାନେ କେଉଁ ପ୍ରକାର ବଡି ଅର୍ଗାନାଇଜେସନ୍ ଦେଖାଇଥାନ୍ତି? ସାଧାରଣତଃ organ system level of organization. ଆମେ ଯେଉଁ ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍ ପଢ଼ିଥିଲେ, ଆମେ ଜାଣିଛେ ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍ରେ ଆମେ four type of level of organization ପଢ଼ିଥିଲେ। ଫାର୍ଷ୍ଟ ଥିଲା ସେଲୁଲାର ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍, ତାପରେ ଥିଲା tissue level of organization, third ଥିଲା ଆମର ଅର୍ଗାନ ଲିଭେଲ୍ ଅଫ୍ ଅର୍ଗାନାଇଜେସନ୍, ଆଉ ଫୋର୍ଥ ହେଉଛି organ system level of organization. Phylum Porifera, ଯେଉଁଟା ହେଉଛି ଫାର୍ଷ୍ଟ ଫାଇଲମ୍। ତାହେଲେ ଫାର୍ଷ୍ଟ ପୋରିଫେରା ଫାଇଲମ୍ କ'ଣ ଶୋ କରୁଥିଲା? Cellular level of organization show କରୁଥିଲା। ଦେନ୍ ପୋରିଫେରା ପରେ ସିଲେଣ୍ଟେରାଟା ଥିଲା। ସିଲେଣ୍ଟେରାଟା ସାଧାରଣତଃ ସିଲେଣ୍ଟେରାଟା ଆଣ୍ଡ ଟିନୋଫୋରା, ସେ ଦୁଇଟା କ'ଣ ଶୋ କରୁଥିଲେ? କ'ଣ ଶୋ କରୁଥିଲେ? Tissue level of organization show କରୁଥିଲେ। ତାପରେ ଥିଲା ଆମର ପ୍ଲାଟିହେଲମିନ୍ଥେସ୍, ଯେଉଁଟାକି organ level of organization show କରୁଥିଲା। ଦେନ୍ ଆସ୍କହେଲମିନ୍ଥେସ୍ ଠାରୁ ଷ୍ଟାର୍ଟ ହେଲା ଆମର କ'ଣ? Organ system level of organization start ହେଲା। Aschelminthes, then Annelida, Arthropoda, then Mollusca, Echinodermata, Hemichordata, Chordata, ଏସବୁ କ'ଣ ଶୋ କରିବେ? Organ system level of organization show କରିବେ। ତାହେଲେ ଫାଇଲମ୍ ଆର୍ଥ୍ରୋପୋଡା କ'ଣ ଶୋ କଲା? Organ system level of organization. They are bilaterally symmetrical. ତାହେଲେ ଏମାନଙ୍କର ବଡି ସିମେଟ୍ରି କିପରିକା? ବାଇଲାଟେରାଲ ମାନେ ଯଦି ଏମାନଙ୍କ ବଡିରେ ଆମେ ଗୋଟେ ଆକ୍ସିସ୍ ପାସ୍ କରିବା, ସେ ଆକ୍ସିସ୍ଟା କ'ଣ କରିବ? ଏମାନଙ୍କ ବଡିକୁ ଦୁଇଟା ଇକ୍ୱାଲ୍ ପ୍ଲେନ୍ରେ ଡିଭାଇଡ୍ କରିବ। ଏଇଟା ଥିଲା ଆମର ବାଇଲାଟେରାଲି ସିମେଟ୍ରିକାଲ। ଆଉ କ'ଣ ଥିଲା? ଆମେ ବଡି ସିମେଟ୍ରି ଅନୁସାରେ ଆମେ ତିନି ଭାଗରେ ପଢ଼ିଥିଲେ। ଗୋଟେ ଥିଲା ଆସିମେଟ୍ରି, ଯେଉଁଟାକି ଏମାନଙ୍କ ବଡି ମଧ୍ୟରେ କୌଣସି ଆକ୍ସିସ୍ ପାସ୍ କଲେ ସେଟା ସେମାନଙ୍କ ବଡିକୁ କ'ଣ କରିବ? ଇକ୍ୱାଲି ଡିଭାଇଡ୍ କରିପାରିବନି। ଯେଉଁ ଅର୍ଗାନିଜିମ୍ ମାନଙ୍କ ବଡିରେ ଆକ୍ସିସ୍ ପାସ୍ କଲେ ସେମାନଙ୍କର ବଡି ଦୁଇଟା ଇକ୍ୱାଲ୍ ପ୍ଲେନ୍ରେ ଡିଭାଇଡ୍ ହେଉନଥିବ, ସେମାନଙ୍କୁ ଆମେ ଜାଣିଥିଲେ ସେମାନେ ହେଉଛନ୍ତି ଆସିମେଟ୍ରିକାଲ। ତାହେଲେ ଆଉ କ'ଣ ଥିଲା?
ଯେଉଁମାନେ ସିମେଟ୍ରିକାଲ ଥିଲେ ସେମାନେ ଥିଲେ ଦୁଇ ପ୍ରକାର, ଗୋଟେ ଥିଲେ ବାଇଲାଟେରାଲ ଆଉ ଗୋଟେ ଥିଲେ ରାଡିଆଲ। ରାଡିଆଲ କ'ଣ? ଯେଉଁମାନଙ୍କ ବଡିକୁ ଯେଉଁ ପାର୍ଟରେ ଆମେ ଆକ୍ସିସ୍ ପକେଇବା, ସେଇ ଆକ୍ସିସ୍ କ'ଣ କରିବ? ସେମାନଙ୍କ ବଡିକୁ ଦୁଇ ଭାଗରେ ବିଭକ୍ତ କରିବ ବା ଦୁଇଟା ଇକ୍ୱାଲ ପ୍ଲେନ୍ରେ ଡିଭାଇଡ୍ କରିବ। ଆଉ ବାଇଲାଟେରାଲ ମାନେ କେବଳ ସେମାନଙ୍କ ବଡି ଗୋଟେ ଆକ୍ସିସ୍ ଦ୍ୱାରା ଇକ୍ୱାଲ ପ୍ଲେନ୍ରେ ଡିଭାଇଡ୍ ହେଇପାରିବ। ତାହେଲେ ଏମାନେ କିପରିକା ସିମେଟ୍ରି ଶୋ କରନ୍ତି? ବାଇଲାଟେରାଲି ସିମେଟ୍ରିକାଲ ମାନେ ଏମାନଙ୍କ ବଡିରେ ଯଦି ଆମେ ଗୋଟେ ଆକ୍ସିସ୍ ପାସ୍ କରିବା, ସେଇ ଗୋଟେ ଆକ୍ସିସ୍ ହିଁ ଏମାନଙ୍କ ବଡିକୁ ଦୁଇଟା ଇକ୍ୱାଲ ପ୍ଲେନ୍ରେ ଡିଭାଇଡ୍ କରିବ। ଦେନ୍ ଆସିଲା ଟ୍ରିପ୍ଲୋବ୍ଲାଷ୍ଟିକ୍। ଟ୍ରିପ୍ଲୋବ୍ଲାଷ୍ଟିକ୍ ଆମେ କୋଉଠି ପଢ଼ିଥିଲେ? ଜର୍ମ ଲେୟାର କ୍ଷେତ୍ରରେ ଆମେ ଜାଣିଥିଲେ ତିନିଟା ସେଲୁଲାର ଲେୟାର ପ୍ରେଜେଣ୍ଟ ଥାଏ ଅର୍ଗାନିଜିମ୍ ମାନଙ୍କର। ତିନିଟା ଲେୟାର କ'ଣ ଥିଲା ଆମର? ବାହାର ଲେୟାର ଥିଲା ଆମର ଏକ୍ଟୋଡର୍ମ, ମଝି ଲେୟାର ଥିଲା ଆମର ମେଜୋଡର୍ମ ଆଣ୍ଡ ଭିତର ଲେୟାର ଥିଲା ଆମର ଏଣ୍ଡୋଡର୍ମ। ତିନିଟା ଯାକ ସେଲୁଲାର ଲେୟାର ପ୍ରେଜେଣ୍ଟ ଥିଲେ ସେମାନେ ହେଉଛନ୍ତି ଟ୍ରିପ୍ଲୋବ୍ଲାଷ୍ଟିକ୍। ଆଉ ଯେଉଁମାନଙ୍କର ଦୁଇଟା ଲେୟାର, ଯେମିତିକି କ'ଣ ଥିବ, ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ ପ୍ରେଜେଣ୍ଟ ଥିବ, ମେଜୋଡର୍ମର ଆବସେଣ୍ଟ ଥିବ, ସେମାନେ ହେଉଛନ୍ତି ଡିପ୍ଲୋବ୍ଲାଷ୍ଟିକ୍। ତାହେଲେ ଆର୍ଥ୍ରୋପୋଡା ଫାଇଲମ୍ ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି ସେମାନେ ହେଉଛନ୍ତି କ'ଣ? Triploblastic and segmented and coelomate animals. ତାହେଲେ ଏମାନଙ୍କ ବଡିରେ କ'ଣ ଦେଖାଯାଏ? ସେଗମେଣ୍ଟ ଦେଖାଯାଏ। ତା ସହିତ ଏମାନେ କ'ଣ? ସିଲୋମେଟ୍ ଆନିମଲ୍ସ ମାନେ ୟୁସିଲୋମେଟ୍। ତାହେଲେ ସିଲମ୍ କ୍ରିଏଟ୍ ହବ ଏମାନଙ୍କ ବଡିରେ। ସିଲମ୍ କେମିତି କ୍ରିଏଟ୍ ହୁଏ? ଯେତେବେଳେ ଆମର କ'ଣ ହୁଏ, ଯେଉଁ ମଝି ସେଲୁଲାର ଲେୟାର ଅଛି, ମେଜୋଡର୍ମର ସିପମେଣ୍ଟ ଘଟେ, ସେଠି କ'ଣ ହୁଏ? ସିଲମର କ୍ରିଏଟ୍ ହୁଏ। ଯେଉଁମାନଙ୍କ ବଡିରେ ସିଲମ୍ କ୍ରିଏଟ୍ ହେଲା ସେମାନେ ହେଉଛନ୍ତି coelomate animals. The body of arthropods is covered by chitinous exoskeleton. ତାହେଲେ ଏମାନଙ୍କର ଯେଉଁ ଏକ୍ସୋସ୍କେଲିଟନ୍ ପ୍ରେଜେଣ୍ଟ ଅଛି ସେଟା ସାଧାରଣତଃ କୋଉଥିରେ ତିଆରି? ସେଟା ସାଧାରଣତଃ କାଇଟିନ୍ ପ୍ରୋଟିନ୍ରେ ତିଆରି ହେଇଥାଏ। The body consist of head, thorax and abdomen. ଏମାନଙ୍କ ବଡିକୁ ତିନିଟା ପାର୍ଟରେ ଡିଭାଇଡ୍ କରାଯାଇଛି। ଫାର୍ଷ୍ଟ ହେଉଛି ହେଡ୍, ସେକେଣ୍ଡ ହେଉଛି ଥୋରାକ୍ସ ଆଣ୍ଡ ଥାର୍ଡ ପାର୍ଟ ହେଉଛି abdomen. They have jointed appendages. ଏମାନଙ୍କର କ'ଣ ଥାଏ? ଜଏଣ୍ଟେଡ୍ ଆପେଣ୍ଡେଜେସ୍ ଥାଏ। ଏମାନଙ୍କର ନାମଟା ଆର୍ଥ୍ରୋପୋଡା କ'ଣ ପାଇଁ ହେଲା? ଆର୍ଥ୍ରୋପୋଡା କ'ଣ ପାଇଁ ହେଲା? କାରଣ ଏମାନଙ୍କର କ'ଣ ଦେଖାଯାଏ? ଜଏଣ୍ଟେଡ୍ ଆପେଣ୍ଡେଜେସ୍ ଦେଖାଯାଏ। କାରଣ ଆର୍ଥୋର ମିନିଂ ହେଉଛି ଜଏଣ୍ଟ, ପୋଡାର ମିନିଂ ହେଉଛି ଆପେଣ୍ଡେଜେସ୍। ଯେହେତୁ ଏମାନଙ୍କ ବଡିରେ କ'ଣ ଦେଖାଯାଏ? ଜଏଣ୍ଟେଡ୍ ଆପେଣ୍ଡେଜେସ୍ ଦେଖାଯାଏ, ଏମାନଙ୍କର ନାଁ ଆର୍ଥ୍ରୋପୋଡା ଦିଆଗଲା ବା ଏଇ ଫାଇଲମର ନେମ୍ ଦିଆଗଲା ଆର୍ଥ୍ରୋପୋଡା। ଆର୍ଥ୍ରୋର ମିନିଂ ହେଉଛି ଜଏଣ୍ଟ, ପୋଡାର ମିନିଂ ହେଉଛି appendages. Respiratory organs are gills, book gills, book lungs and tracheal system. ଆମେ ୟା ପୂର୍ବରୁ ସିକ୍ସଟା ଫାଇଲମ୍ ପଢ଼ିଛେ। ସିକ୍ସଟା ଫାଇଲମ୍ରେ କ'ଣ ଥିଲା? ରେସ୍ପିରେଟୋରୀ ସିଷ୍ଟମଟା ଆବସେଣ୍ଟ ଥିଲା। ତାହେଲେ କୋଉଠୁ ଷ୍ଟାର୍ଟ ହେଲା? ଫାଇଲମ୍ ଆର୍ଥ୍ରୋପୋଡାରୁ ଷ୍ଟାର୍ଟ ହେଲା କ'ଣ? Respiratory system. ତାହେଲେ ଏମାନଙ୍କର ରେସ୍ପିରେସନ୍ ପାଇଁ କ'ଣ ଆଭେଲେବୁଲ୍ ଅଛି? ଗିଲ୍ସ, କେତେଙ୍କର ବୁକ୍ ଗିଲ୍ସ, ଆଉ କିଛିଙ୍କର କ'ଣ ବୁକ୍ ଲଙ୍ଗସ୍ ଆଣ୍ଡ କିଛି କିଛି ଅର୍ଗାନିଜିମ୍ ମାନଙ୍କର କ'ଣ ଦେଖାଯାଏ? Tracheal system. Circulatory system is of open type. ତାହେଲେ ଏମାନଙ୍କର ସର୍କୁଲେଟରୀ ସିଷ୍ଟମଟା କେମିତିକା? ଓପନ୍। କିଛିଙ୍କର କ୍ଲୋଜ୍ ଥାଏ, କିଛି ଓପନ୍। ତାହେଲେ ଫାଇଲମ୍ ଆର୍ଥ୍ରୋପୋଡା ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି ସେମାନଙ୍କର ସର୍କୁଲେଟରୀ ସିଷ୍ଟମ ସାଧାରଣତଃ open type. Sensory organs like antenna, eyes. Eyes two ଟାଇପ୍ର ଥାଏ, କିଛିଙ୍କର କମ୍ପାଉଣ୍ଡ ଆଇଜ୍ ଦେଖାଯାଏ, କିଛି ସିମ୍ପଲ୍ ଆଇଜ୍। ଷ୍ଟାଟୋସିଷ୍ଟ, ଯୋଉଟାକି ଆମେ କ'ଣ ଜାଣିଛେ? Balancing structure. ତାହେଲେ ଏମାନଙ୍କର ବଡିର ବାଲାନ୍ସ ପାଇଁ ଷ୍ଟାଟୋସିଷ୍ଟ ପ୍ରେଜେଣ୍ଟ ଥାଏ। ତା ସହିତ ଏକ୍ସକ୍ରିସନ୍ ପାଇଁ କ'ଣ ଥାଏ? Malpighian tubules. Excretion takes place through Malpighian tubules. ପ୍ରାୟତଃ କକ୍ରୋଚ ମାନଙ୍କର ଦେଖାଯାଏ କ'ଣ ଏଇ ଯେଉଁ ମାଲପିଘିଆନ୍ ଟ୍ୟୁବୁଲ୍ସ। ତା ସହିତ ଏଇ ଯେଉଁ ଟ୍ରାକିଆଲ ସିଷ୍ଟମ ମଧ୍ୟ କକ୍ରୋଚ ମାନଙ୍କର ଦେଖାଯାଇଥାଏ। ତାହେଲେ ଏମାନଙ୍କର ରେସ୍ପିରେସନ୍ ପାଇଁ ଫୋର୍ଟା ଅର୍ଗାନ କ'ଣ ହେଲା? Gills, book gills, book lungs and tracheal system ଦେଖାଗଲା। ତା ସହିତ ଏମାନଙ୍କର ସର୍କୁଲେଟରୀ ସିଷ୍ଟମ ହେଲା ଓପନ୍ ଟାଇପ୍ର। ଆଉ ସେନ୍ସରି ଅର୍ଗାନ କ'ଣ ରହିଲା? ଆଣ୍ଟିନା ରହିଲା, ତା ସହିତ ଆଇଜ୍ ରହିଲା। ଆଇଜ୍ ହେଲା ଆମର ଟୁ ଟାଇପ୍ର, କିଛି ମାନଙ୍କର କମ୍ପାଉଣ୍ଡ ଆଇଜ୍ ଦେଖାଯାଏ, କିଛି ମାନଙ୍କର କ'ଣ ଦେଖାଯାଏ? ସିମ୍ପଲ୍ ଆଇଜ୍ ଦେଖାଯାଏ। ତା ସହିତ ବାଲାନ୍ସିଂ ଷ୍ଟ୍ରକ୍ଚର ପାଇଁ କ'ଣ ରହିଲା? ଷ୍ଟାଟୋସିଷ୍ଟ। ଆଉ ଏକ୍ସକ୍ରିସନ୍ ପାଇଁ ମାଲପିଗିଆନ୍ ଟ୍ୟୁବୁଲ୍ସ ପ୍ରେଜେଣ୍ଟ ଅଛି। They are mostly dioecious, ମାନେ ଏମାନଙ୍କର କ'ଣ ସେକ୍ସ ଅର୍ଗାନ ଡିଫରେନ୍ସିଏଟ୍ ବା ଫିମେଲ୍ ସେକ୍ସ ମେଲ୍ ସେକ୍ସ ଅଲଗା, ଯାହାର ଡିଫରେନ୍ସିଏଟ୍ ହେଇଯାଇଥାଏ ସେମାନେ ହେଉଛନ୍ତି ଡାଇସିୟସ୍। ଆଉ ଯେଉଁମାନଙ୍କର ଏକା ଥାଏ, ମାନେ ଗୋଟେ ଅର୍ଗାନିଜିମ୍ ମାନଙ୍କରେ କ'ଣ ଥିବ? ଗୋଟେ ଅର୍ଗାନିଜିମ୍ରେ ମେଲ୍ ସେକ୍ସ ବି ଅଛି, ଫିମେଲ୍ ସେକ୍ସ ବି ଅଛି। ତାଙ୍କୁ ଆମେ କ'ଣ ପଢ଼ିଥିଲେ? ମନୋସିୟସ୍ ଆଣ୍ଡ ହର୍ମାଫ୍ରୋଡାଇଟ୍। ଆଉ ଯେଉଁମାନଙ୍କର ସେପାରେଟ୍ ହେଇଯାଇଥାଏ, ସେମାନଙ୍କୁ କ'ଣ କୁହାଯାଏ? Dioecious. Fertilization is usually internal. ଏମାନଙ୍କର ଫର୍ଟିଲାଇଜେସନ୍ କେମିତି ହେଇଥାଏ? ଇଣ୍ଟରନାଲି। ତା ସହିତ they are mostly oviparous. Development may be direct or indirect. ଏମାନଙ୍କ ମଧ୍ୟରୁ ମୋଷ୍ଟଲି କ'ଣ ହେଇଥାନ୍ତି? ଓଭିପାରସ୍, ମାନେ ସେମାନେ ଲେ ଏଗ୍ ବା ଏଗ୍ ଲେ କରିଥାନ୍ତି। ତା ସହିତ ଏମାନଙ୍କର ଡେଭଲପମେଣ୍ଟ କେମିତି ହେଇଥାଏ? ବୋଥ୍ ଡାଇରେକ୍ଟ ବି ହେଇଥାଏ, ଇନଡାଇରେକ୍ଟ ବି ହେଇଥାଏ। ଏକ୍ଜାମ୍ପଲ୍ କ'ଣ ଫାଇଲମ୍ ଆର୍ଥ୍ରୋପୋଡ଼ାର? ତାହେଲେ ଇକୋନୋମିକାଲି ଇମ୍ପୋର୍ଟାଣ୍ଟ ଇନସେକ୍ଟ, କିଛି ଆର୍ଥ୍ରୋପୋଡ଼ ଅଛନ୍ତି ଯେଉଁଟାକି ଆମକୁ, ଯେଉଁମାନେ ଆମକୁ ଇକୋନୋମିକାଲି ହେଲ୍ପ କରନ୍ତି। ଯେମିତିକି ଏକ୍ଜାମ୍ପଲ୍ କ'ଣ ହେଲା? Honeybee, Apis and Bombyx, silkworm and Laccifer, that is lac insect. Vectors, କିଛି ଡିଜିଜ୍ କଜ୍ କରନ୍ତି, ଯେମିତିକି ଆନୋଫିଲ୍ସ, କ୍ୟୁଲେକ୍ସ, ଏଡ୍ସ ମସ୍କିଟୋଜ୍। ଏସବୁ ମସ୍କିଟୋଜ୍ କ'ଣ କରନ୍ତି? ଡିଜିଜ୍ କ୍ରିଏଟ୍ କରନ୍ତି। ଏମାନଙ୍କୁ କ'ଣ କୁହାଯାଏ? ଭେକ୍ଟର। ଆଉ କିଛି ଅଛନ୍ତି ଗ୍ରିଗାରିୟସ୍ ପେଷ୍ଟ, ଯେମିତିକି ଲୋକୁଷ୍ଟା, ମାନେ ଯେଉଁ ପଙ୍ଗପାଳ। Living fossils, that is limules, କ'ଣ ଯେଉଁ କିଙ୍ଗ କ୍ରାବ୍। ତାହେଲେ ଏସବୁ ହେଉଥିଲା କ'ଣ, କାହାର ଏକ୍ଜାମ୍ପଲ୍? ଫାଇଲମ୍ ଆର୍ଥ୍ରୋପୋଡ଼ା ଅଣ୍ଡରରେ ଥିବା ଅର୍ଗାନିଜିମ୍ ମାନଙ୍କର ଏକ୍ଜାମ୍ପଲ୍। ତାହେଲେ ଆମେ ଫାଇଲମ୍ ଆର୍ଥ୍ରୋପୋଡ଼ା ପଢ଼ିଦେଲେ, ତାପରେ ପଢ଼ିବା ଫାଇଲମ୍ ମୋଲୁସ୍କା। ତାହେଲେ ଫାଇଲମ୍ ଆର୍ଥ୍ରୋପୋଡ଼ା ବିଷୟରେ କ'ଣ ପଢ଼ିଲେ ଆମେ? ଏମାନେ ହେଉଛନ୍ତି ଲାର୍ଜେଷ୍ଟ ଫାଇଲମ୍, ଯେହେତୁ ଏମାନେ ୟାଥିରେ ଯେତେ ବି ସ୍ପେସିସ୍ ମାନଙ୍କର ନାମକରଣ ହେଇଛି, ସେମାନଙ୍କ ମଧ୍ୟରୁ ସେମାନଙ୍କର କ'ଣ 2/3 ଏମାନେ। ତା ସହିତ ଏମାନଙ୍କ ବଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ହେଡ୍, ଥୋରାକ୍ସ ଆଣ୍ଡ ଆବଡୋମେନ୍। ଏମାନଙ୍କର ନାମ ଆର୍ଥ୍ରୋପୋଡ଼ା କ'ଣ ପାଇଁ ଦିଆଗଲା? ଯେହେତୁ ଜଏଣ୍ଟେଡ୍ ଆପେଣ୍ଡେଜେସ୍ ପ୍ରେଜେଣ୍ଟ ଅଛି। ତା ସହିତ ଏମାନେ ହେଉଛନ୍ତି ବାଇଲାଟେରାଲି ସିମେଟ୍ରିକାଲ, ଟ୍ରିପ୍ଲୋବ୍ଲାଷ୍ଟିକ୍। ଏମାନଙ୍କର ସେଗମେଣ୍ଟ ଦେଖାଯାଏ। ଏମାନେ ହେଉଛନ୍ତି organ system level of organization show କରନ୍ତି। ତା ସହିତ ଏମାନଙ୍କର ଏକ୍ଜୋସ୍କେଲିଟନ୍ କାଇଟିନ୍ ପ୍ରୋଟିନ୍ରେ ତିଆରି ହେଇଛି। ତାପରେ ଏଇ ଫାଇଲମ୍ରୁ ଷ୍ଟାର୍ଟ ହେଇଛି କ'ଣ? ରେସ୍ପିରେଟୋରୀ ସିଷ୍ଟମ୍ ଷ୍ଟାର୍ଟ ହେଇଛି। ଯେଉଁ ପ୍ରିଭିୟସ୍ରେ ଆମେ ଯେଉଁ ଛଅଟା ଫାଇଲମ୍ ପଢ଼ିଲେ, ସେମାନଙ୍କର ରେସ୍ପିରେଟୋରୀ ଅର୍ଗାନ୍ ଆବସେଣ୍ଟ ଥିଲା। ଏଇ ଫାଇଲମ୍ ଆର୍ଥ୍ରୋପୋଡ଼ା ଠାରୁ ଷ୍ଟାର୍ଟ ହେଇଛି କ'ଣ? ରେସ୍ପିରେଟୋରୀ ଅର୍ଗାନ୍ ଷ୍ଟାର୍ଟ ହେଇଛି ବା ସିଷ୍ଟମ୍ ଷ୍ଟାର୍ଟ ହେଇଛି। ତାହେଲେ ଆର୍ଥ୍ରୋପୋଡ଼ା ମାନଙ୍କର ରେସ୍ପିରେଟୋରୀ ସିଷ୍ଟମ୍ ଅର୍ଗାନ୍ ସବୁ କ'ଣ ଥିଲା? ଗିଲ୍ସ ଥିଲା, book gills, book lungs and tracheal system. ତା ସହିତ ଏମାନଙ୍କର ସର୍କୁଲେଟରୀ ସିଷ୍ଟମ୍ ଥିଲା ଓପନ୍ ଟାଇପ୍। ଆଣ୍ଡ ଏମାନଙ୍କର ସେନ୍ସରି ଅର୍ଗାନ୍ ସବୁ କ'ଣ ଥିଲା? ଆଣ୍ଟିନା, ଆଇଜ୍ ଆଣ୍ଡ ଷ୍ଟାଟୋସିଷ୍ଟ, ଯେଉଁଟା ହେଉଛି ବାଲାନ୍ସିଂ ଷ୍ଟ୍ରକ୍ଚର। ଆଣ୍ଡ ଏକ୍ସକ୍ରିସନ୍ ପାଇଁ ଏମାନଙ୍କର କ'ଣ ପ୍ରେଜେଣ୍ଟ ଅଛି? ମାଲପିଘିଆନ୍ ଟ୍ୟୁବୁଲ୍ସ। ତାପରେ ଏମାନେ ହେଉଛନ୍ତି ମୋଷ୍ଟଲି ଡାଇସିୟସ୍। ତା ସହିତ ଫର୍ଟିଲାଇଜେସନ୍ ଇଣ୍ଟରନାଲ ଆଣ୍ଡ ଏମାନଙ୍କର ଡେଭଲପମେଣ୍ଟ ହେଉଛି ବହୁତ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ। ଏଇଟା ଗଲା ଆମର କ'ଣ? Phylum Arthropoda. Then eighth phylum, that is phylum Mollusca. This is the second largest animal phylum. Animal ମାନଙ୍କର ଫାର୍ଷ୍ଟ ଲାର୍ଜେଷ୍ଟ ଫାଇଲମ୍ ଥିଲା ଆମର ଫାଇଲମ୍ ଆର୍ଥ୍ରୋପୋଡ଼ା। ତାହେଲେ ସେକେଣ୍ଡ ଲାର୍ଜେଷ୍ଟ ଫାଇଲମ୍ କ'ଣ? Mollusca. Molluscs are terrestrial or aquatic. ତାହେଲେ ଏମାନେ ବୋଥ୍ ଲ୍ୟାଣ୍ଡରେ ବି ରୁହନ୍ତି, ତା ସହିତ ପାଣିରେ ବି ରୁହନ୍ତି। ତାହେଲେ ପାଣି କେଉଁ ପାଣି? ମାରାଇନ୍, ତା ସହିତ ଫ୍ରେଶ୍ ୱାଟର, ଦୁଇଟା କରେ, both marine and fresh water. Having an organ system level of organization. ଆମେ ଜାଣିଛେ ଫାର୍ଷ୍ଟ କୋଉଠୁ ଷ୍ଟାର୍ଟ ହେଇଛି? ଆସ୍କହେଲମିନ୍ଥେସ୍ ଫାଇଲମ୍ ଠାରୁ ଷ୍ଟାର୍ଟ ହେଇଛି organ system level of organization. They are bilaterally symmetrical. ଏମାନେ ମଧ୍ୟ ବାଇଲାଟେରାଲି ସିମେଟ୍ରିକାଲ ବଡି ଅର୍ଗାନାଇଜେସନ୍ ଶୋ କରନ୍ତି। ବାଇଲାଟେରାଲ ମାନେ ଆମେ ବୁଝି ଯାଇଛେ କ'ଣ ଥିଲା? ଗୋଟେ ଆକ୍ସିସ୍ ପାସ୍ କଲେ ଏମାନଙ୍କ ବଡି ଦୁଇଟା ଇକ୍ୱାଲ୍ ପ୍ଲେନ୍ରେ ଡିଭାଇଡ୍ ହେବ। ତା ସହିତ ଏମାନେ ବି ଟ୍ରିପ୍ଲୋବ୍ଲାଷ୍ଟିକ୍, ମାନେ ତିନିଟା germ layer, ectoderm, mesoderm and endoderm present ଅଛି। ଆଣ୍ଡ ସିଲୋମେଟ୍ ଆନିମଲ୍ସ, ଯେହେତୁ ମେଜୋଡର୍ମ ପ୍ରେଜେଣ୍ଟ ଅଛି, ମେଜୋଡର୍ମର ସିପମେଣ୍ଟ ଘଟିଲେ କ'ଣ କ୍ରିଏଟ୍ ହେବ? ସିଲମ୍ କ୍ରିଏଟ୍ ହେବ। ମେଜୋଡର୍ମର ସିପମେଣ୍ଟ ଘଟିକି ସିଲମ୍ ତିଆରି ହେଇଛି, ତେଣୁକରି ଏମାନେ ହେଉଛନ୍ତି eucoelomate animals. Body is covered by a calcareous shell and is unsegmented with a distinct head, muscular foot and visceral hump. ତାହେଲେ ଆର୍ଥ୍ରୋପୋଡ଼ା ମାନଙ୍କର ବଡି କେତେ ଭାଗରେ ବିଭକ୍ତ ହେଇଥିଲା? ତିନି ଭାଗରେ ହେଇଥିଲା। ତାଙ୍କର କ'ଣ ଥିଲା? ସେମାନଙ୍କର ବଡି ଥିଲା ହେଡ୍, ଥୋରାକ୍ସ ଆଣ୍ଡ ଆବଡୋମେନ୍। ତାହେଲେ ଏମାନଙ୍କର ବଡି କ'ଣ ଥିଲା? Head, muscular foot and visceral hump. ତା ସହିତ a soft and spongy layer of skins forms a mantle over the visceral hump. ତାହେଲେ ଏମାନଙ୍କର ଯେଉଁ ଭିସେରାଲ ହମ୍ପ ପ୍ରେଜେଣ୍ଟ ଅଛି, ସେ ଭିସରାଲ ହମ୍ପ ଉପରେ କ'ଣ ଥାଏ? ସ୍କିନ୍ ଥାଏ। କେମିତିକା? ସଫ୍ଟ ଆଣ୍ଡ ସ୍ପଞ୍ଜି ଲେୟାର। ସ୍କିନ୍ର ଗୋଟେ soft and spongy layer present ଥାଏ, ଯାହାକୁ କ'ଣ କହନ୍ତି? ମାଣ୍ଟାଲ କହନ୍ତି। କାହା ଉପରେ? ଭିସରାଲ ହମ୍ପ ଉପରେ। ତାହେଲେ ଏମାନଙ୍କର ଯେଉଁ ଭିସରାଲ ହମ୍ପ ପାର୍ଟ ଅଛି, ବଡି ତିନିଟା ପାର୍ଟରେ ଡିଭାଇଡ୍ ହେଲା। ଗୋଟେ ହେଉଛି head, muscular foot and visceral hump. ତାହେଲେ ଭିସରାଲ ହମ୍ପ ଉପରେ ସ୍କିନ୍ର ଗୋଟିଏ soft and spongy layer present ଅଛି, ଯାହାକୁ କ'ଣ କୁହାଗଲା? ମାଣ୍ଟାଲ କୁହାଗଲା। The space between the hump and the mantle is called the mantle cavity. ତାହେଲେ ଯେଉଁ ଭିସରାଲ ହମ୍ପ ପ୍ରେଜେଣ୍ଟ ରହିଲା, ତା ଉପରେ କ'ଣ ପ୍ରେଜେଣ୍ଟ ଅଛି? ଗୋଟେ ସଫ୍ଟ ଆଣ୍ଡ ସ୍ପଞ୍ଜି ସ୍କିନ୍ର ଗୋଟେ ଲେୟାର ପ୍ରେଜେଣ୍ଟ ଅଛି, ଯାହାର ନାଁ ହେଲା ମାଣ୍ଟାଲ। ତାହେଲେ ହମ୍ପ ଆଉ ମାଣ୍ଟାଲ ଭିତରେ ଯେଉଁ କ୍ୟାଭିଟି ପ୍ରେଜେଣ୍ଟ ରହିଲା, ତାକୁ କ'ଣ କୁହାଗଲା? ମାଣ୍ଟାଲ କ୍ୟାଭିଟି। ସେ ମାଣ୍ଟାଲ କ୍ୟାଭିଟିରେ କ'ଣ ପ୍ରେଜେଣ୍ଟ ଅଛି? In which feather like gills are present. ତାହେଲେ ସେ ଯେଉଁ ମାଣ୍ଟାଲ କ୍ୟାଭିଟି ରହିଲା, ସେ ମାଣ୍ଟାଲ କ୍ୟାଭିଟିରେ ଫିଦର ଲାଇକ୍ ଗିଲ୍ସ ପ୍ରେଜେଣ୍ଟ ଅଛି। They have respiratory and excretory functions. ତାହେଲେ କିଏ ଏଇ ଯେଉଁ ଗିଲ୍ସ ପ୍ରେଜେଣ୍ଟ ଅଛି ମାଣ୍ଟାଲ କ୍ୟାଭିଟିରେ, ସେ ବୋଥ୍ ରେସ୍ପିରେଟୋରୀ କାମ କରେ, ତା ସହିତ ଏକ୍ସକ୍ରିସନ୍ କାମ ବି କରିଥାଏ। The anterior head region has sensory tentacles. ତାହେଲେ ଏମାନଙ୍କର ଯେଉଁ ହେଡ୍ ରିଜିଅନ୍ ଅଛି, ହେଡ୍ ରିଜିଅନ୍ରେ କ'ଣ ପ୍ରେଜେଣ୍ଟ ଥାଏ? ସେନ୍ସରି ଅର୍ଗାନ ପ୍ରେଜେଣ୍ଟ ଥାଏ। କେଉଁଠି? ଏ ଯେଉଁ ଟେଣ୍ଟାକିଲ୍ ପ୍ରେଜେଣ୍ଟ ଅଛି, ସେଟା ହେଉଛି ସେମାନଙ୍କର sensory organ. The mouth contains a file like rasping organ for feeding called radula. ତାହେଲେ ଏମାନଙ୍କର ମାଉଥରେ କ'ଣ ପ୍ରେଜେଣ୍ଟ ଅଛି? File like rasping organ present ଅଛି, ଯାହାର ନାଁ ହେଉଛି ରାଡୁଲା। କ'ଣ ପାଇଁ? କେଉଁଥିରେ ହେଲ୍ପ କରେ? ଫିଡ଼ିଂରେ ହେଲ୍ପ କରେ। ଏମାନଙ୍କ ମାଉଥରେ file like rasping organ present ଅଛି, ଯାହାର ନାଁ ହେଉଛି ରାଡୁଲା, ଯେଉଁଟାକି ଫିଡ଼ିଂରେ ହେଲ୍ପ କରିଥାଏ। They are usually dioecious, ମାନେ ଏମାନଙ୍କର ସେକ୍ସେସ୍ ଆର୍ ସେପାରେଟ୍। ତା ସହିତ ଏମାନେ ହେଉଛନ୍ତି ଓଭିପାରସ୍, ମାନେ ଏଗ୍ ଲେ କରନ୍ତି ୱିଥ୍ ଇନଡାଇରେକ୍ଟ ଡେଭଲପମେଣ୍ଟ। ତାହେଲେ ଏମାନଙ୍କର ଡେଭଲପମେଣ୍ଟ କେମିତି ହେଇଥାଏ? ଇନଡାଇରେକ୍ଟଲି। ତାହେଲେ ଏକ୍ଜାମ୍ପଲ୍ କ'ଣ ହେଉଛି ଫାଇଲମ୍ ମୋଲୁସ୍କାର? ପାଇଲା, ଯାହାର ନାଁ ହେଉଛି କ'ଣ? ଆପଲ୍ ସ୍ନେଲ୍। ତାପରେ Pinctada, pearl oyster, Sepia, cuttlefish, Loligo, squid, octopus, devil fish, Aplysia, sea hare। ତାପରେ ଡେଣ୍ଟାଲିୟମ୍ is called କ'ଣ? ଟସ୍କ ସେଲ୍ ଆଣ୍ଡ କିଟୋପ୍ଲୁରା, ଯାହାର ନାଁ ହେଉଛି କାଇଟନ୍। ଏସବୁ ଥିଲା ଫାଇଲମ୍ ମୋଲୁସ୍କାର ଏକ୍ଜାମ୍ପଲ୍। ତାହେଲେ ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଆନିମଲ୍ ଫାଇଲମ୍। ତା ସହିତ ଏମାନେ ବୋଥ୍ ଲ୍ୟାଣ୍ଡରେ ବି ରୁହନ୍ତି ଆଉ ପାଣିରେ ବି ରହିଥାନ୍ତି। ତା ସହିତ ଏମାନେ organ system level of organization show କରନ୍ତି। ତା ସହିତ ଏମାନଙ୍କର ବଡି ସିମେଟ୍ରି କେମିତିକା? ବାଇଲାଟେରାଲ। ଏମାନେ ହେଉଛନ୍ତି ଟ୍ରିପ୍ଲୋବ୍ଲାଷ୍ଟିକ୍ ଆଣ୍ଡ ୟୁସିଲୋମେଟ୍ ଆନିମଲ୍ସ। ଏମାନଙ୍କର କ'ଣ ଅଛି? କାଲକାରିୟସ୍ ସେଲ୍ ପ୍ରେଜେଣ୍ଟ ଅଛି। ତାପରେ ଏମାନେ ହେଉଛନ୍ତି ଅନସେଗମେଣ୍ଟେଡ୍। ଏମାନଙ୍କର ବଡି ତିନିଟା ପାର୍ଟରେ ଡିଭାଇଡ୍ ହେଇଛି। କେଉଁଥିରେ? Head, muscular foot and visceral hump. Visceral hump ଉପରେ ସ୍କିନ୍ର ସଫ୍ଟ ଆଣ୍ଡ ସ୍ପଞ୍ଜି ସ୍କିନ୍ର ଗୋଟେ ଲେୟାର ଦେଖାଯାଏ, ଯାହାର ନାଁ ହେଉଛି ମାଣ୍ଟାଲ। ମାଣ୍ଟାଲ ଆଉ ହମ୍ପ ମଧ୍ୟରେ ଯେଉଁ କ୍ୟାଭିଟି ପ୍ରେଜେଣ୍ଟ ଅଛି, ତାର ନାଁ ରହିଲା ମାଣ୍ଟାଲ କ୍ୟାଭିଟି, ଯେଉଁଥିରେ କି ଗିଲ୍ସ ପ୍ରେଜେଣ୍ଟ ଅଛି। ଗିଲ୍ସ କେଉଁଥିରେ ହେଲ୍ପ କରିଥାଏ? ରେସ୍ପିରେସନରେ ଆଣ୍ଡ ଏକ୍ସକ୍ରିସନରେ। ତା ସହିତ ଏମାନଙ୍କ ମାଉଥରେ କ'ଣ ପ୍ରେଜେଣ୍ଟ ଅଛି? ଫାଇଲ୍ ଲାଇକ୍ ରାସ୍ପିଂ ଅର୍ଗାନ, ଯାହାର ନାଁ ହେଉଛି ରାଡୁଲା ପ୍ରେଜେଣ୍ଟ ଅଛି, ଯେଉଁଟାକି ଫିଡ଼ିଂରେ ହେଲ୍ପ କରିଥାଏ। ଏମାନେ ହେଉଛନ୍ତି ଓଭିପାରସ୍ ଆଣ୍ଡ ଡାଏସିୟସ୍। ଏମାନଙ୍କର ଡେଭଲପମେଣ୍ଟ ହେଉଛି ଇନଡାଇରେକ୍ଟଲି। ତାହେଲେ ଏଇଟା ଆମର କ'ଣ ସରିଲା? Seventh and eighth phylum animal କିଙ୍ଗଡମ୍ର ସରିଗଲା।